ବିଜୁ ବାବୁଙ୍କର 105ତମ ଜୟନ୍ତୀ ଅବସରରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ, ଆଜି ହଜାର ହଜାର ଯୁବକ ଛାତ୍ରମାନେ ଏକାଠି ହେଇଛନ୍ତି ଏବଂ ବିଜୁ ବାବୁଙ୍କର ଯେଉଁ 1932 ମସିହାରେ କଟକରୁ ପେଶୱାର ଯେଉଁ ଦୁଃସାହସିକ ସାଇକେଲ ଯାତ୍ରା ଥିଲା, ତାକୁ ସ୍ମୃତିଚାରଣ କରିକି ଆଜି ଯୁବକମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖାଦେଇଛି, ଯେଉଁ ଉଦ୍ଦୀପନା ଦେଖାଦେଇଛି, ତାକୁ ଆମେ ଆଗକୁ ନେଇକି କିଭଳି ଭାବରେ ଗୋଟେ ବିକଶିତ ଓଡ଼ିଶା ଗଠନରେ ଲଗେଇ ପାରିବୁ, ସେଥିପାଇଁ ଆମେ ଉଦ୍ୟମ କରୁଛୁ ଏବଂ ସେଥିରେ ସଫଳ ମଧ୍ୟ ହେବୁ।
ବିଜୁବାବୁଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ଉନ୍ମାଦନ ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଆଜି ଯୁବକମାନେ, ଛାତ୍ରମାନେ ହଜାର ହଜାର ସଂଖ୍ୟାରେ ଆନନ୍ଦ ଭବନ ଠାରୁ ଭୁବନେଶ୍ୱର ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
ଏଇଟା ଦଳ ତରଫରୁ ଆମ ଯୁବ ବାହିନୀ, ଯୁବ ଛାତ୍ର ବାହିନୀ, ଏମାନେ ଏ ବର୍ଷ ଏ କାର୍ଯ୍ୟକ୍ରମକୁ ଏକ୍ସପେରିମେଣ୍ଟ ହିସାବରେ ଆରମ୍ଭ କରିଛନ୍ତି। ଦେଖିବାର ଅଛି ଏ କାର୍ଯ୍ୟକ୍ରମ କେତେ ଦୂର ଆଗକୁ ଯାଉଛି, ଆକୁ ଗାଁ ଗଣ୍ଡାରେ ନେଇ ପହଞ୍ଚେଇବାର ଅଛି।
କଟକରେ ଯେଉଁଠି ତାଙ୍କର ବାଲ୍ୟକାଳ, ଶିକ୍ଷାକାଳ ଏବଂ କର୍ମ, ଏଇଠି ବି ସେ କଟକକୁ ହିଁ ମୂଳପିଣ୍ଡି କରିଥିଲେ ଏବଂ କଟକବାସୀ, କଟକିଆ ସମସ୍ତେ ଗର୍ବିତ ଯେ କଟକରେ ଜନ୍ମିତ ଜଣେ ଶ୍ରୀ ନେତାଜୀ ସୁଭାଷ ବୋଷ ଏବଂ କଟକରେ ଯିଏ ତାଙ୍କ କର୍ମ ନେଇଥିଲେ, ବାହାରେ ଗଞ୍ଜାମରେ ଜନ୍ମ ନେଇଥିଲେ ମଧ୍ୟ ଏଇଠି ରହିଥିଲେ ପିଲାବେଳୁ ବିଜୁବାବୁ, ଏ ଦୁଇ ଜଣ ଜାତୀୟ ଜୀବନକୁ ସ୍ପର୍ଶ କରିଥିଲେ। ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ, ଭାରତର ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା ଥିଲେ। ତେଣୁ କଟକବାସୀ ହିସାବରେ ସମସ୍ତେ ଗର୍ବିତ। ତାଙ୍କର ଆଜି ଜୟନ୍ତୀ। ସେ ଓଡ଼ିଶାର ଭିତ୍ତିଭୂମିର ଯିଏ ହେଉଛନ୍ତି ମୁଖ୍ୟ ସ୍ଥପତି, ଭାରତବର୍ଷର ଦୁର୍ଦ୍ଦଶ ଜନନାୟକ, ରାଷ୍ଟ୍ରନୀତିଜ୍ଞ, ତାଙ୍କ ପ୍ରତି ଆଜି ଯୁବ ଛାତ୍ରମାନେ ଏ ଯେଉଁ ସାଇକେଲ ଯାତ୍ରା କରିଛନ୍ତି ଭୁବନେଶ୍ୱର ଯାଏଁ, ଇଏ ହେଉଛି ଗୋଟେ ପ୍ରତୀକାତ୍ମକ ଯାତ୍ରା। ବିଜୁବାବୁ ଯାଇଥିଲେ ପେଶୱାର ଯାଏଁ, ଯେଉଁ ଉନ୍ମାଦନା ଥିଲା ସେତେବେଳେ ସେ ପଢ଼ିଲା ବେଳେ ଛାତ୍ର ଜୀବନରେ, ସେଇ ଉନ୍ମାଦନାର ଅନ୍ତତଃ କିୟଦଂଶ ଆମ ଯୁବକ ଛାତ୍ରମାନେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶରେ ସେମାନେ ସେ ସଂକଳ୍ପର ଯାଇ ହେଉଛି ଯାତ୍ରା।
ବିଜୁବାବୁ ଜଣେ ଏଇଭଳି ବ୍ୟକ୍ତି ଥିଲେ, ନିଜେ ତାଙ୍କର ପିଲାଦିନେ ସାହସ ଦେଖେଇଛନ୍ତି କଟକରୁ ପେଶାୱର ସାଇକେଲ ଚଲେଇ ଯିବା, ସର୍ଜିକାଲ ଷ୍ଟ୍ରାଇକ୍ କରିବା, ଇଣ୍ଡୋନେସିଆର ରାଷ୍ଟ୍ରପତିକୁ ଆଣିକି ସୁରକ୍ଷିତ ଭାବରେ ଭାରତରେ ପହଞ୍ଚେଇବା ଏବଂ ତାଙ୍କର ଜୀବନର ପ୍ରତ୍ୟେକଟି ପୃଷ୍ଠାରେ ସେ ଜଣେ କଳିଙ୍ଗ ସାହସିକା ଥିଲେ। ଏବଂ ପ୍ରତିବର୍ଷ ଏଇ ଦିନରେ ବିଜୁ ଜନତା ଦଳ ଏବଂ ତାର ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କର୍ମୀମାନେ, ଯୁବକମାନେ ଏଇଟାକୁ ପାଳନ କରନ୍ତି ଏବଂ ଆଜି ସେଇ ପ୍ରବାଦ ପୁରୁଷଙ୍କୁ ଜୀବିତ ରଖିବା ପାଇଁ, ଚିର ସ୍ମରଣୀୟ ରଖିବା ପାଇଁ ଆଜି ଏହି ପ୍ରକାର ଉଦ୍ୟମ।